ପୋଲିସର ପେଟ୍ରୋଲିଂ ଏବଂ ଏମିତି ଗାଡ଼ି ବୁଲିବାଟା ଏଇଟା ହେଉଛି ଆମର ନିଶ୍ଚିତ ଭାବରେ ସବୁଦିନିଆ ପ୍ରାୟ ରହୁଛି ଏବଂ ମଝିରେ ମଝିରେ ଆମେ ପେଟ୍ରୋଲିଂ ଚାଲିଛି, କିନ୍ତୁ ମଝିରେ ମଝିରେ ଏମିତି ଆମର ଆକ୍ଟିଭିଟିକୁ ଆମେ କରୁଛୁ ଲୋକମାନଙ୍କ ଆୱାରନେସ୍ ପାଇଁ। ଏବଂ ଆଜି ଯେଉଁଟା କରାଯାଇଥିଲା, ସକାଳୁ ବି ଆମର ଆକ୍ଟିଭିଟି ଥିଲା ଏବଂ ଆଜି ବି ଆମେ ମାଳିସାହି ବସ୍ତିକୁ ଯାଇଥିଲୁ, ମସଜିଦ କଲୋନୀକୁ ଯାଇଥିଲୁ ଏବଂ ସେଠି ସରପ୍ରାଇଜଲି ଆମେ ପହଞ୍ଚିକି ତିନିଟା ଜାଗା ଆମେ ମଦର ବି ରେଡ଼୍ କରିଥିଲୁ ଏବଂ ସେମିତି ଫାଳିକା ମଧ୍ୟ ଯାଇଥିଲୁ। ତ ଏଇଟା ହେଉଛି ଆମର ଏନଫୋର୍ସମେଣ୍ଟ, ବସ୍ତି ଉପରେ ଆମର ରହିବ ନଜର ରହିଛି ଏବଂ ବସ୍ତି ଉପରେ ଏନଫୋର୍ସମେଣ୍ଟକୁ ଆହୁରି ମଧ୍ୟ ଆମେ କଡ଼ାକଡ଼ି କରୁଛୁ।